ୟୁକ୍ରେନରେ ଫସିଥିବା ଓଡ଼ିଆ ଛାତ୍ରୀ ପ୍ରଜ୍ଞା ଲିପ୍ସା ପାତ୍ର ଆମ ସହିତ ୟୁକ୍ରେନରୁ ଯୋଡ଼ି ହୋଇଛନ୍ତି। ତେବେ ପ୍ରଜ୍ଞା, ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଲଗାତାର ଭାବେ ରଷିଆ ଆକ୍ରମଣ କରିଚାଲିଛି କି?
ହ୍ୟାଲୋ ମ୍ୟାମ୍, ନମସ୍କାର। ନା, ମାନେ ରାତି ଯାକ ତ ପୁରା ବମ୍ ବ୍ଲାଷ୍ଟ ବଗେରା ସବୁ ହଉଥିଲା। ସିଟି ଭିତରେ ତ କିଛି ହଉନି, ବଟ୍ ବର୍ଡର୍ସ ରେ ପୁରା ହଉଛି, ତ ସାଉଣ୍ଡ ପୁରା ଶୁଭୁଛି ପୁରା। ଆଉ ଆମେ ସବୁ ପ୍ୟାନିକ ହେଇକି ବି ଅଛୁ, ବଟ୍ ଷ୍ଟିଲ୍ ଆମେ କାମ୍ ହେଇକି ବି ରହିଛୁ ଆଉ ୱେଟ୍ କରିଛୁ କି ଇଣ୍ଡିଆନ ଗଭର୍ଣମେଣ୍ଟ କେତେବେଳେ ତାଙ୍କ ଇଭାକୁଏସନ ଫ୍ଲାଇଟ୍ସ ପଠେଇବ, କଣ କରିବ। ତ ଆମକୁ କାଲି ରାତିରେ ଇଏ ବି ଆସିଥିଲା, ନ୍ୟୁଜ ବି ଆସିଥିଲା କି ଚାରିଟା କଣ୍ଟ୍ରିରୁ ଆମର ମାନେ ଇଭାକୁଏସନ ହେଇପାରେ, କାହିଁକି ନା ଆମର କିଭରେ ତ ବହୁତ ଜୋରଦାର ବ୍ଲାଷ୍ଟ ବଗେରା ସବୁ ଚାଲିଛି ଆଉ ମାନେ ସିଲ୍ ବି କରାହେଇଯାଇଛି ପୁରା ବୋରିସ୍ପିଲ ଏୟାରପୋର୍ଟ ଟା। ତ ଦେଖିବା କଣ ହଉଛି। ଆମେ ତ ପୁରା ପ୍ରୟାସ ତ କରୁଛୁ ପୁରା ଇଏ କରିବା ପାଇଁ, ଷ୍ଟ୍ରଙ୍ଗ ରହିବା ପାଇଁ। ଦେଖିବା କଣ ହଉଛି।
ତେବେ ପ୍ରଜ୍ଞା, ଆପଣ ୟୁକ୍ରେନର କେଉଁ ସହରରେ ବର୍ତ୍ତମାନ ସମୟରେ ରହୁଛନ୍ତି?
ମୁଁ ଖାର୍କିଭରେ ରହୁଛି। ମୁଁ ମେଡିକାଲ ଷ୍ଟୁଡେଣ୍ଟ, ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ପଢୁଛି। ଆଉ ଏଇଠି ମାନେ ପୁରା ମାନେ ଖାର୍କିଭ ବର୍ଡର ଟା ବହୁତ ପାଖ, କାହିଁକି ନା ଇଷ୍ଟର୍ନ ରିଜନରେ ଅଛି ପୁରା ଖାର୍କିଭ। ତ ଏଇଠି ପୁରା ବହୁତ ଜୋରଦାର ବ୍ଲାଷ୍ଟ ବଗେରା ତ ଚାଲିଥିଲା ରାତି ଯାକ। ତ ଆମେ ସବୁ ମାନେ ବେସମେଣ୍ଟରେ ଥିଲୁ ସବୁ, ଆଉ ବହୁତ ଜଣ, ପ୍ରାୟ ଜଣ ମାନେ ମେଟ୍ରୋ ଷ୍ଟେସନରେ ବାସ କରିଥିଲେ ପୁରା କାଲି ରାତି ଯାକ ପୁରା ସେମିତି ଆଉ।
ତେବେ ପ୍ରଜ୍ଞା, କୁହାଯାଉଥିଲା ଯେ ପ୍ରଥମେ ଯେତେବେଳେ ରଷିଆ ଆକ୍ରମଣ କରିଥିଲା, ଖାର୍କିଭରେ ଅଧିକ ବିସ୍ଫୋରଣ ହୋଇଥିଲା, କିଛି ଆପାର୍ଟମେଣ୍ଟ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ସେଭଳି ସ୍ଥିତିକୁ ଆପଣ ଅତି ପାଖରୁ ଦେଖିଛନ୍ତି କି?
ହଁ, ମୁଁ ଦେଖିଛି। ମୋ ମାନେ ସାଙ୍ଗ ମାନେ ସକାଳୁ 5ଟାରୁ ମାନେ ଆମ ଗତକାଲି ସକାଳୁ 5ଟାରେ ଆମକୁ କଲ୍ ଆସିଥିଲା କି ଆମ ସାଙ୍ଗର ଫ୍ଲାଟ ସାଇଡରେ ହିଁ ପୁରା ମାନେ ବ୍ଲାଷ୍ଟ ହେଇଛି ପୁରା। ତ ମାନେ ପୁରା ମାନେ ଲୋକମାନେ ପୁରା ରଶ କରିଦେଇଥିଲେ ବାହାରେ। ମାନେ ସେମାନେ ସବୁ ପୁରା ସାଙ୍ଗେ ସାଙ୍ଗେ ତାଙ୍କର ମେନ୍ ଡକୁମେଣ୍ଟ ସେଇଟା ସବୁ ନେଇକି ପୁରା ମାନେ ମେଟ୍ରୋ ଷ୍ଟେସନରେ ପୁରା ଇଏ କରିଥିଲେ, ଆଶ୍ରୟ ନେଇଥିଲେ ପୁରା, କାହିଁକି ନା ମିସାଇଲ ଆଟାକ୍ ହଉଛି ପୁରା, ଏୟାର ଆଟାକ୍, ଏୟାର ଷ୍ଟ୍ରାଇକ୍ ହଉଛି ପୁରା। ତ କେତେବେଳେ କୋଉଠି ପଡିବ ତାର କିଛି ଠିକ ନାହିଁ। ତ ସେଥିଲାଗି ମାନେ ଗଭର୍ଣମେଣ୍ଟ ଇଏ କରୁଛି କି ଆପଣ ଯେମିତି ହେଲେ ବି ବେସମେଣ୍ଟ ୟା ମେଟ୍ରୋ ଭିତରେ ଆଶ୍ରୟ ନେବା ପାଇଁ।
ଯେମିତିକି ଆପଣ କହୁଥିଲେ, ଆପଣ ବେସମେଣ୍ଟରେ ଆଶ୍ରୟ ନେଇଥିଲେ, ଆପଣଙ୍କର କିଛି ସାଙ୍ଗ ମେଟ୍ରୋ ଷ୍ଟେସନକୁ ଯାଇଥିଲେ, ସେଠି ଆଶ୍ରୟ ନେଇଥିଲେ। ତେବେ ଆପଣ ଭୟଭୀତ ଅଛନ୍ତି କି ବର୍ତ୍ତମାନ ସମୟରେ, ଯେଉଁଭଳି ଭାବେ ୟୁକ୍ରେନ ରଷିଆ ମଧ୍ୟରେ ଗୋଟିଏ ଆକ୍ରମଣ ଜାରି ରହିଛି, ଏପଟେ ୟୁକ୍ରେନ ଏକୁଟିଆ ହେଇଯାଇଛି, ସିଚୁଏସନକୁ ଦେଖି ଆପଣ ଆତଙ୍କିତ ଅଛନ୍ତି କି?
ଅଫକୋର୍ସ, ଆମେ ବହୁତ ଭୟଭୀତ। ମାନେ ଯୋଉ ରେଟରେ ସେ ମାନେ ଇଏ କରିଛି, ଦେଖନ୍ତୁ, ଭାବି ପାରୁଥିବେ ଆପଣ, ରାତିରେ ସମସ୍ତେ ଶୋଇଛନ୍ତି ଆଉ ରଷିଆ ଆଟାକ୍ କରିଛି, ମାନେ ଭାବନ୍ତୁ ସେ କେତେ ମାନେ ରାଗିକି ସେ ଆଟାକ୍ କରିଛି। ତ ସେଥିଲାଗି ଅଫକୋର୍ସ ଆମେ ବହୁତ ଭୟଭୀତ ଅଛୁ ପୁରା। ଆଉ ଏଠୁ ଆମେ ତ ଇଭାକ୍ୟୁଟ ହେଇଯିବୁ, ମାନେ ଆମେ ଟ୍ରାଏ କରୁଛୁ, ଆମେ ସବୁ ଇଭାକ୍ୟୁଟ ହେଇଯିବୁ, ବଟ୍ ଏଠୁ ୟୁକ୍ରେନିଆନ ଲୋକମାନେ ବହୁତ ସଫର ହେବେ, ବହୁତ ସଫର ହେବେ, କାହିଁକିନା ବେସମେଣ୍ଟରେ ଆମେ ଜଣେ ତ ନଥିଲୁ, ଆମେ ବହୁତ ୟୁକ୍ରେନିଆନ୍ସ ବି ଥିଲେ। ସେମାନେ ବହୁତ କାନ୍ଦୁଥିଲେ, ବହୁତ ଇଏ କରୁଥିଲେ, ପ୍ରୟାସ କରୁଥିଲେ କି କେମିତି ଯୁଦ୍ଧଟା ନ ହଉ। ସେମାନେ ପ୍ରେ ବି କରୁଛନ୍ତି କି ଯୁଦ୍ଧ ନ ହଉ। ବହୁତ ଛୋଟ ଛୋଟ ଛୁଆ ସଫର ହେବେ, ବହୁତ ତାଙ୍କର ମାନେ ବହୁତ ପ୍ରୋବ୍ଲେମ ହବ।
ନିହାତି ରୂପେ ବଡ଼ ସମସ୍ୟା ଆଗକୁ ଆହୁରି ଦେଖା ଦେଇପାରେ। କିନ୍ତୁ ଏସବୁ ଭିତରେ ପ୍ରଜ୍ଞା, ବର୍ତ୍ତମାନ ସମୟରେ ଆପଣ ବନ୍ଦ ରହିଛନ୍ତି। ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି, ଯିଏ ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ, ଯିଏ ଘରେ ଅଛନ୍ତି ଘରେ ରୁହନ୍ତୁ, ଯିଏ ହଷ୍ଟେଲରେ ଅଛନ୍ତି ହଷ୍ଟେଲରେ ରୁହନ୍ତୁ। ତେବେ ଖାଇବା ପିଇବା କେମିତି କ'ଣ କରୁଛନ୍ତି? ବର୍ତ୍ତମାନ ସମୟରେ ବାହାରକୁ ଯିବା ଏତେ ସମ୍ଭବ ନୁହେଁ।
ଆଜ୍ଞା, ଆକ୍ଚୁଆଲି କଣ ହେଇଛି କି ଆମେ ଆଗ ମାନେ ଲଗଭଗ ୱାନ୍ ମନ୍ଥ ରୁ ଚାଲିଛି ପୁରା ୱାର ସିଚୁଏସନ ପୁରା ଚାଲିଛି। ତ ଆମେ କଣ କଲୁ ନା, ଆମେ ସାଙ୍ଗେ ସାଙ୍ଗେ ଜିନିଷ ଯାକ ଆମେ ଆଗରୁ ନେଇକି ରଖିଦେଇଛୁ, କେତେ ଷ୍ଟକ୍ କରିକି ରଖିଦେଇଛୁ ସବୁ ଜିନିଷ, ତାକି ଏମର୍ଜେନ୍ସି କିଛି ବି ହେଇପାରେ, ତ ଫ୍ୟୁଚରରେ ଇନ କେସ୍ ଆମେ ସେଇଟାକୁ ହେଲ୍ପ ହେଇପାରିବ ଆମର ସେଇଟା। ଆଉ ସେକେଣ୍ଡ ଥିଙ୍ଗ ହଉଛି କି ଆମର ଏଇଠି ଛୋଟ ଛୋଟ ଦୁକାନ, ମାନେ ପୋସାଡ ବଗେରା ସବୁ, ସେଇଟା ପୋସାଡ ପ୍ରଦୁକ୍ତି କୁହାଯାଏ, ସେ ସବୁ ଦୁକାନ ସବୁ ଖୋଲା ହେଇଛି। ମାନେ ସକାଳ 6ଟାରୁ ରାତି 10ଟା ଯାଏ ଆପଣଙ୍କର ଖୋଲା ରହିବ ପୁରା।
ଆଜ୍ଞା, ତେବେ ଏମିତିକି ଖବର ଆସିଥିଲା ଗତକାଲି ଯେ ଗ୍ୟାସ୍ ପାଇପଲାଇନକୁ ବିଚ୍ଛିନ୍ନ କରାଯାଉଛି, ପାଣି ଏଣିକି ଧୀରେ ଧୀରେ ମିଳିବା ମଧ୍ୟ ସମ୍ଭବ ହେବନି। ତେବେ ସେଥିପାଇଁ ଆପଣ ଚିନ୍ତିତ କି?
ହଁ, କାହିଁକି ନା ଦେଖନ୍ତୁ, ଯେତେବେଳେ ମାନେ ଆମେ ବେସମେଣ୍ଟରେ ରହିଥିଲୁ, ତ ଆମର ଯୋଉ ଜାଗା, ଆମେ ଯୋଉ ଲୋକେସନରେ ରହୁଛୁ ଖାର୍କିଭରେ, ସେଇଠି ମାନେ ଆମର ମାନେ ଇଲେକ୍ଟ୍ରିସିଟି, ଗ୍ୟାସ ବଗେରା ସବୁ ଚାଲିଛି, ହିଟର ବଗେରା ସବୁ ଚାଲିଛି, ବଟ୍ କେତେଟା ଜାଗାରେ ମାନେ ଯୋଉଠି ଆପାର୍ଟମେଣ୍ଟ ବଗେରା ସବୁ ବ୍ଲାଷ୍ଟ ହେଇଛି, ସେଇଠି ସବୁ ଗ୍ୟାସ, ଇଲେକ୍ଟ୍ରିସିଟି, ପାଣି, ଇଣ୍ଟରନେଟ କିଛି ଚାଲୁନି। ତ ମାନେ ସେଇ ଜିନିଷଟାକୁ ମାନେ ଆଉ ଲୋକମାନେ ବହୁତ ଜଣ ଯୋଉ ପିଲାମାନେ ସବୁ ଯାଇଥିଲେ ମେଟ୍ରୋ ଷ୍ଟେସନରେ, ସେଇଠି ବହୁତ ମାନେ -2 ଡିଗ୍ରୀ ଥିଲା, ବହୁତ ଥଣ୍ଡା ହଉଛି, ଲୋକମାନେ ବହୁତ ସଫର ବି ହଉଛନ୍ତି। ଖାସ କରିକି ଆମେ ଇଣ୍ଡିଆନ ଛୁଆ ତ ବହୁତ ସଫର ହଉଛୁ, କାହିଁକିନା ଆମେ ଏତେ ମାଇନସ ଡିଗ୍ରୀ ରହିବା ପିଲା ନୁହଁ। ତ ଦେଖିବା କଣ ହଉଛି, କେତେ ଶୀଘ୍ର ଇଭାକୁଏସନ ହଉଛି।
ଏପଟେ କିନ୍ତୁ ଭାରତ ସରକାର ଭାରତୀୟଙ୍କୁ ୟୁକ୍ରେନରୁ ଫେରାଇ ଆଣିବା ପାଇଁ ସବୁ ପ୍ରସ୍ତୁତି କରୁଛନ୍ତି। ହୁଏତ ଟିକେ ବିଳମ୍ବ ମଧ୍ୟ ହୋଇପାରେ, କିନ୍ତୁ ବର୍ତ୍ତମାନ ସିଚୁଏସନକୁ ଆଖି ଆଗରେ ରଖି ଆପଣମାନେ ଆଗୁଆ କିଛି ପ୍ରସ୍ତୁତି କରିଛନ୍ତି କି? ଆପଣଙ୍କ ଯେଉଁ ଭାରତୀୟମାନେ ରହିଛନ୍ତି, ଅନେକ ଛାତ୍ରଛାତ୍ରୀ ରହିଛନ୍ତି।
ଆଜ୍ଞା, ଆମେ ପୁରା ଲଗଭଗ ପୁରା ଟ୍ୱିଟର, ସବୁ ସୋସିଆଲ ମିଡିଆରେ ଆମେ ପୁରା ଟ୍ରାଏ କରୁଛୁ, ଗଭର୍ଣ୍ଣମେଣ୍ଟ ମିଡିଆକୁ, ଗଭର୍ଣ୍ଣମେଣ୍ଟକୁ ମାନେ ରିକ୍ୱେଷ୍ଟ କରୁଛୁ କି ଯେତେ ଶୀଘ୍ର ହଉଛି ୱିଥିନ୍ 2 ଡେଜ ଆମକୁ ଇଭାକୁଏଟ କରାଯାଉ। ତାପରେ ଆମର ଏଠି ମାନେ ଯୋଉ ସାର୍ ଅଛନ୍ତି, ଯୋଉ ମାନେ ଆମକୁ ହ୍ୟାଣ୍ଡେଲ କରନ୍ତି, ହରଦୀପ ସାର୍, ସିଏ ବହୁତ ହେଲ୍ପ କରୁଛନ୍ତି ଆମକୁ ସବୁ କ୍ଷେତ୍ରରେ। ମାନେ କିଛି ବି ମାନେ ପ୍ରୋବ୍ଲେମ ହେଲେ, କିଛି ବି ଇଏ ହେଲେ ଆମକୁ ହେଲ୍ପଲାଇନ ନମ୍ବର ଦିଆହେଇଛି, କିଛି ବି କଣ ହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ। ତାପରେ ମାନେ ଆମେ ଆଉ କୁହା ହଉଛି କି ଆମର ଡକୁମେଣ୍ଟ ମାନେ ଆମର ଟିଆର କାର୍ଡ ଆଉ ଆମର ପାସପୋର୍ଟ ଯେମିତି ହେଲେ ବି ଆମ ପାଖରେ ଯେମିତି ହେଲେ ବି ରଖିବା ପାଇଁ। କୋଉଠି ବି ଯିବ ଯଦି, କୋଉ ଦୋକାନ ହଉ କି ଯୋଉଠି ବି ହଉ, ତମେ ଇନ କେସ୍ କିଛି ବି ହେଇପାରେ, ତାହେଲେ ତମେ ତମ ପାଖରେ ରଖିଥିବା ଡକୁମେଣ୍ଟ ସବୁ ରଖିକି ଟ୍ରାଭେଲ କରିବ, ସେ ଆମକୁ ଆଡଭାଇସ କରୁଛନ୍ତି।
ତେ ପ୍ରଜ୍ଞା, ଆପଣ ଦେଖନ୍ତୁ ବର୍ତ୍ତମାନ ୟୁକ୍ରେନରେ ସ୍ଥିତି ଯାହା, କେତେବେଳେ କ'ଣ ହେବ କିଛି କହିହେବନି। ଏଭଳି କିଛି ଆଶଙ୍କା କରି ଏପଟେ ଆପଣମାନଙ୍କର ପରିବାର ଲୋକ, ଅଭିଭାବକ ବହୁତ ଚିନ୍ତା ପ୍ରକାଶ କରୁଛନ୍ତି। ତେବେ ଆପଣ ପରିବାର ସହିତ ଯେତେବେଳେ କଥା ହେଉଛନ୍ତି, ଘର ଲୋକ ସେତେବେଳେ ଦୁଃଖିତ ଅଛନ୍ତି କି, ବ୍ୟସ୍ତ ହୋଇ ପଡ଼ୁଛନ୍ତି କି?
ଅଫକୋର୍ସ ବହୁତ କାନ୍ଦୁଛନ୍ତି। ମାନେ କିଏ ପୂଜା କରୁଛି ତ କିଏ କାନ୍ଦୁଛନ୍ତି, କିଏ ଖାଉନାହାନ୍ତି, କିଏ ରାତିରେ ଶୋଉନାହାନ୍ତି। ଅଫକୋର୍ସ ଏଇଟା ଆମେ ଫର୍ଷ୍ଟ ଟାଇମ ପାଇଁ ଏଇଟା ମାନେ ଦେଖିଛୁ, ପୁରା ୱାର ଆମେ ଫର୍ଷ୍ଟ ଟାଇମ ପାଇଁ ଦେଖୁଛୁ ଏଠି କି କଣ ୱାର ମାନେ କଣ ଏବେ ଆମେ ଜାଣିବା ପାଉଛୁ। ତ ଅଫକୋର୍ସ ମାନେ ବହୁତ ପ୍ୟାନିକ ହଉଛୁ ଆମେ, ବଟ୍ ଷ୍ଟିଲ୍ କାମ ବି ରହିବାକୁ ପଡୁଛି। କାମ ରହିବାକୁ ପଡିବ ଆଉ ଷ୍ଟ୍ରଙ୍ଗ ବି ରହିବାକୁ ପଡିବ।
ନିହାତି ରୂପେ ଯାହା ଆପଣ କହୁଥିଲେ, ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ପ୍ରଜ୍ଞା, ଆପଣ କେବେ ଚିନ୍ତା କରିଥିଲେ ଘର ଛାଡ଼ି ମୁଁ ବାହାରକୁ ଆସିବି ପାଠ ପଢ଼ିବା ପାଇଁ, ଆଉ କେବେ ଏମିତି ପରିସ୍ଥିତି ଆସିବ ଯେ ଘରକୁ ଯାଇପାରୁନଥିବେ ବା ପାଖରେ ଆଉ କୌଣସି ବିକଳ୍ପ ନଥିବ, କେବେ ଚିନ୍ତା କରିଥିଲେ?
କେବେ କେବେ ମୁଁ ଭାବିନଥିଲି। ଅଫକୋର୍ସ ମୁଁ ବାହାରେ ପଢିବି ବୋଲି ମୋର ସବୁବେଳେ ଇଣ୍ଟରେଷ୍ଟ ଥିଲା, ମୁଁ ବାହାରେ ପଢିଥିଲି, ବଟ୍ ଏଇଟା କେବେ ଭାବିନଥିଲି କି ମାନେ ବାହାରେ ପଢିକି ଏମିତି ସିଚୁଏସନ ଆସିବ, ୱାର ସିଚୁଏସନ ହବ, ଏଇଟା ମୁଁ କେବେ ବି ଭାବିନଥିଲି। ବଟ୍ ଷ୍ଟିଲ୍ ମାନେ ଏଇଟା ଏକ୍ସପିରିଏନ୍ସ ଟା ମୁଁ କରିଛି, ତ ଅଫକୋର୍ସ ମାନେ ଗୋଟେ ଆଡେ ପଜିଟିଭରେ ନେବି କହିଲେ ହଁ, ମୁଁ ସବୁ ଏକ୍ସପିରିଏନ୍ସ କରିପାରିଛି ବୋଲି ମୁଁ ଗର୍ବରେ କହିପାରିବି, ବଟ୍ ଷ୍ଟିଲ୍ ଏଇଟା ଗୋଟେ ବହୁତ ହି ମାନେ ପ୍ୟାନିକ ଏକ୍ସପିରିଏନ୍ସ ମୋ ଲାଇଫର ରହିବ ପୁରା।
ଆପଣ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି, କିନ୍ତୁ ଘର କଥା ମନେ ପଡ଼ୁଛି କି ଏବେ ବେଶୀ?
ବହୁତ ବହୁତ ବହୁତ, ମାନେ ବହୁତ ଦୁଃଖ ବି ଲାଗୁଛି କି ମୁଁ କାହିଁକି ଏତେ ଦୂରରେ ଅଛି, ମୁଁ କଣ ମାନେ ମୋର ଭୁଲ ହେଇଗଲା ନା କଣ, ବାହାରେ ପଢିବା ନା କଣ, ଏମିତି ତ ଫିଲିଙ୍ଗ ଆସୁଛି। ବଟ୍ ଷ୍ଟିଲ୍ ସବୁ ଜିନିଷରେ ଷ୍ଟ୍ରଙ୍ଗଲି ଆଉ କାମଲି ନେବାକୁ ପଡିବ, କାହିଁକି ନା ସବୁ ଜିନିଷ ଏକ୍ସପିରିଏନ୍ସ କରିବା ଦରକାର।
ତେବେ ଆପଣ ପ୍ରଜ୍ଞା, ଯେତେବେଳେ ଏମିତି ବର୍ଡରରେ ଆମେ ଦେଖୁଥିଲେ ସୀମାରେ ପ୍ରଥମେ କେମିତି ଯୁଦ୍ଧାଭ୍ୟାସ ହେଲା, ସେତେବେଳେ ଯୁଦ୍ଧର ଆଶଙ୍କା କରାଯାଉଥିଲା, ସେହି ସମୟରେ ଆପଣ ବ୍ୟସ୍ତ ହୋଇପଡ଼ି ଘରକୁ ଯିବା ପାଇଁ ଚେଷ୍ଟା କରିଥିଲେ କି?
ନା, ଆକ୍ଚୁଆଲିରେ ମୁଁ ଆକ୍ଚୁଆଲି ଏ ଜିନିଷଟା ଗତ ବର୍ଷ ବି ହେଇଥିଲା। ମାନେ ଯୋଉ ମାନେ ଯେତେବେଳେ ଆମେ ମାନେ ଥର୍ଡ ଇୟର ଥିଲୁ, ସେତେବେଳେ ବି ଆମର ଏମିତି ହେଇଥିଲା, ଏ ସିଚୁଏସନ ଆସିଥିଲା, ବଟ୍ ସେ ସିଚୁଏସନ ଟା ଏତେ ଆଗକୁ ବଢି ନଥିଲା। ତ ଆମେ ଭାବିଲୁ କି ଏ ବର୍ଷ ବି ଏମିତି ହିଁ ହବ, ଏତେ ଆଗକୁ ବଢିବନି, ସବୁ ମାନେ ଡିପ୍ଲୋମାଟିକ ୱେରେ ସବୁ କଥାବାର୍ତ୍ତା ସବୁ ଠିକ ହେଇଯିବ। ବଟ୍ ମାନେ ଆମ ଯେତେ ତାପରେ ଆମେ ମିଷ୍ଟର ପୁଟିନ ମାନେ ୟୁକ୍ରେନ ମାନେ ରଷିଆନ ପ୍ରେସିଡେଣ୍ଟଙ୍କ ବିଷୟରେ ଆମେ ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ସବୁ ଦେଖୁଥିଲୁ, ସେ କହୁଥିଲେ ୱାର ଚାହୁଁନାହାନ୍ତି, ବଟ୍ ଏଇଟା ତ ବହୁତ ଅଲଗା ହିଁ ହେଇଗଲା କି ମାନେ ସେ ପୁରା ନିଜ ଆଡୁ ପୁରା ଆଟାକ୍ କରିକି ପୁରା ଇଏ କରିଦେଲେ। ଏଇଟା ମୁଁ ଭାବିନଥିଲି କେବେ। ତ ମୋର ଆଉ ଗୋଟେ କଥା କି ମୋର ୟୁନିଭର୍ସିଟି ପୁରା ଅଫଲାଇନ କ୍ଲାସ ଚାଲୁଥିଲା, ତ ଆମେ ଚାହିଁକି ବି ଆମେ ଯାଇପାରୁନଥିଲୁ ଆମେ।
ତେ ପ୍ରଜ୍ଞା, କୁହାଯାଉଥିଲା ଯେ ଆଉ ଗୋଟିଏ ଖବର ଆସୁଥିଲା ଯେ ଅନ୍ତର୍ଜାତୀୟ ଗଣମାଧ୍ୟମରେ କି ଏପଟେ ରଷିଆ ସେନା ଧୀରେ ଧୀରେ ୟୁକ୍ରେନ ମଧ୍ୟକୁ ପ୍ରବେଶ କରିବାରେ ଲାଗିଛନ୍ତି। ତେବେ ଆପଣ ଦେଖୁଛନ୍ତି ବାହାରର ସ୍ଥିତି ପ୍ରକୃତରେ କେମିତି, ସୈନ୍ୟମାନେ ସେଠି ମଜୁଦ ଅଛନ୍ତି ବା ରଷିଆ ସେନା ପ୍ରବେଶ କରୁଛନ୍ତି କି? ଏଇଭଳି କିଛି ବାହାରର ନଜାରା ଆପଣଙ୍କ ସାମ୍ନାକୁ ଆସୁଛି କି?
ନା, ମୁଁ ଯୋଉ ଅଛି, ମୁଁ ଯୋଉ ଜାଗାରେ ଅଛି, ମୁଁ ତ ସେଇଠି କିଛି ଦେଖୁନି, ବଟ୍ ପୋଲିସ ଗାର୍ଡ ପୁରା ରହୁଛି, ପୁରା ସିଟି ଭିତରେ ପୁରା ପୋଲିସ ଗାର୍ଡ ରହୁଛି ପୁରା ସେ। କିନ୍ତୁ ମିଲିଟାରୀ ବେସମେଣ୍ଟ ଏଇଟା ସବୁ ମୁଁ ଏ ଯାଏ କିଛି ଦେଖିନି ପୁରା।
ତେବେ ଖବର କେମିତି ଆପଣ ଜାଣୁଛନ୍ତି କ'ଣ ଘଟୁଛି କ'ଣ ନାହିଁ?
ମୋର ସବୁ ସାଙ୍ଗ ସବୁ ମେଟ୍ରୋ ଷ୍ଟେସନ ଅଲଗା ଅଲଗା ଜାଗାରେ ରହୁଛନ୍ତି। କିଛି କଣ ହଉଛି ତ ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି। ଆଉ ଆମର ଯିଏ ହେଡ୍ ମାନେ ହରଦୀପ ସାର୍, ସେ ଗୋଟେ ଗୋଟେ ଜାଗାର ପୁରା ଗ୍ରୁପ ବନେଇ ଦେଇଛନ୍ତି କି ଏ ଜାଗାର ପିଲା ଏତିକି ଜଣ ସବୁ ଅଛନ୍ତି, ତ ତାଙ୍କର ସବୁ ଗ୍ରୁପ ବନେଇ ଦେଇଛନ୍ତି ତାକି ସମସ୍ତଙ୍କୁ ଖବର ମିଳୁ କି କଣ ହଉଛି କଣ ନାହିଁ, ତାହେଲେ ତମେ ବି ସେଇ ଜିନିଷ ପାଇଁ ପ୍ରିପେୟାର ହେଇପାରିବ ସାଙ୍ଗେ ସାଙ୍ଗେ। ତ ସେଇଠୁ ଆମକୁ ଖବର ମିଳୁଛି ପୁରା ବହୁତ ଶୀଘ୍ର।
ତେବେ ଭାରତର ଯେଉଁ ଛାତ୍ରଛାତ୍ରୀମାନେ ସେଠି ଫସି ରହିଛନ୍ତି, ସେମାନେ ଆସିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଆପଣ ମଧ୍ୟ କରୁଛନ୍ତି। କିଛି ଆଶ୍ୱାସନା ଆପଣଙ୍କୁ ମିଳିଛି କି ଏତିକି ଦିନ ଭିତରେ ଆପଣମାନଙ୍କୁ ସେଠାରୁ ଉଦ୍ଧାର କରାଯିବ ବା କୌଣସି ପ୍ରକାର ବ୍ୟବସ୍ଥା କରାଯିବ?
ହଁ, ଆକ୍ଚୁଆଲି କାଲି ରାତିରେ ଆମକୁ ଖବର ମିଳିଛି, ଯାହା ମୋ ସାଙ୍ଗମାନେ ଯୋଉମାନେ ଲିଭିଭରେ ରହୁଛନ୍ତି ପୁରା ୱେଷ୍ଟର୍ଣ୍ଣ ରିଜନରେ, ସେମାନେ ଆମକୁ କହିଲେ କି ପୋଲାଣ୍ଡରୁ ବହୁତ ମାନେ ଇଣ୍ଡିଆନ କେତେ ଜଣ ଆସେ, ମାନେ ଇଣ୍ଡିଆନ ମାନେ ଗଭର୍ଣମେଣ୍ଟରୁ କେତେ ଜଣଙ୍କୁ ସେ ପଠେଇଛନ୍ତି ଇଭାକୁଏସନ ପାଇଁ। ତ ମତେ ଲାଗୁଛି କି 2 ଦିନ ଭିତରେ ଇଭାକୁଏସନ ହେଇପାରେ, ବଟ୍ ଷ୍ଟିଲ୍ ଆମେ ଭଗବାନଙ୍କୁ ପ୍ରେ କରୁଛୁ ଆଉ ଇଣ୍ଡିଆନ ସରକାରକୁ ବି କହୁଛୁ କି ସାଙ୍ଗେ ସାଙ୍ଗେ ସେ ଆମକୁ ଇଭାକୁଏଟ ଯେତେ ଶୀଘ୍ର ହଉଛି କରିଦିଅନ୍ତୁ।
ତ ପ୍ରଜ୍ଞା, ଯାହା ଆପଣ କହୁଥିଲେ ଯେ ଆପଣମାନେ ଯୋଗାଯୋଗ କରୁଛନ୍ତି ଏବଂ ସେମାନେ କହିଛନ୍ତି ଯେ 2 ଦିନ ଭିତରେ ଆପଣଙ୍କୁ ସେଠାରୁ ଉଦ୍ଧାର କରାଯାଇପାରେ। ତ ପ୍ରଜ୍ଞା, ଓଡ଼ିଶାର କେଉଁଠାରେ ଆପଣଙ୍କର ଘର? କେତେ ବର୍ଷ ହେଲାଣି ଆପଣ ୟୁକ୍ରେନରେ ରହି ପାଠ ପଢୁଛନ୍ତି?
ଆଚ୍ଛା, ଓଡ଼ିଶାରେ ମୁଁ ଜୟପୁରରେ ରୁହେ, ଜୟପୁର କୋରାପୁଟରେ ରୁହେ ମୁଁ। ଆଉ ମୁଁ ଏଇଠି ମୋର 4 ବର୍ଷ ହେଲାଣି ମୁଁ ୟୁକ୍ରେନରେ ରହିଲିଣି। ଆଉ 2 ବର୍ଷ ଅଛି ମୋର କମ୍ପ୍ଲିଟ ହେଇଯିବ MBBS ପାଠ।
ନିହାତି ରୂପେ ପ୍ରଜ୍ଞା, ଯାହା ଆପଣ କହୁଥିଲେ ଜୟପୁରରେ ଆପଣଙ୍କର ଘର, କିନ୍ତୁ ଏସବୁ ଭିତରେ ଆମେ ମଧ୍ୟ ଆଶା କରିବା ଭାରତ ସରକାର ତୁରନ୍ତ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରନ୍ତୁ। ଧନ୍ୟବାଦ ପ୍ରଜ୍ଞା, ଆପଣ ଆମ ସହିତ ଯୋଡ଼ି ହେଲେ, ସେଠାର ସିଚୁଏସନ୍ ବିଷୟରେ ଆମ ସହିତ ସେୟାର କଲେ। ଆମ ସହିତ।